ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ସଚେତନମୂଳକ ଭଜନ। ମଣିଷର ମାନସିକ ଚିନ୍ତନର ନିଷ୍କର୍ଷ ହିଁ ମନ। ମଣିଷ ଯାହା ଭାବେ, ଯାହା କଳ୍ପନା କରେ, କାର୍ଯ୍ୟର ସ୍ୱରୂପ ଦେବାକୁ ଚେଷ୍ଟା କରେ, ତାହା ହିଁ ମନ। ମନର ଗତି ଅଚିନ୍ତନୀୟ। ଏହା କ୍ଷଣିକ ମଧ୍ୟରେ ଗୋଟିଏ ସ୍ଥାନରୁ ସୁଦୂର ବ୍ୟାପୀ ହୋଇପାରେ। ମଣିଷ ମନର ଇଚ୍ଛା ଶକ୍ତି ଅତି ପ୍ରବଳ। ମଣିଷ ଯାହା ପାଏ ସେଥିରେ ସନ୍ତୁଷ୍ଟ ନ ହୋଇ ଅଧିକ ଲାଳସାରେ ମନ ତାର ଆଶା ଆକାଂକ୍ଷାକୁ ବହୁଗୁଣିତ କରେ। ମଣିଷର ମନକୁ ମଣିଷ ନିଜେ ହିଁ ଜାଣେ। ତେଣୁ ଭାଗବତରେ ଶ୍ରୀକୃଷ୍ଣ ଉଦ୍ଧବକୁ କହିଛନ୍ତି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଯିଏ ମନକୁ ନିୟନ୍ତ୍ରଣ କରିପାରିଲା ସେ ହିଁ ଯଥାର୍ଥ ସାଧକ। କିନ୍ତୁ ମନକୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ଏହା ଏକ ଲଗାମ ଛଡ଼ା ଘୋଡ଼ା, ଚିର ଅସ୍ଥିର, ଚିର ଚଞ୍ଚଳ। ମନ ଯେତେବେଳେ ବିବେକର ବୋଲ ମାନେ, ସେତେବେଳେ ସେଥିରେ ଦେବତାର ଅଧିଷ୍ଠାନ, ସେଥିରେ ସେତେବେଳେ ପାରିଜାତର ସୁରଭି। ଯେତେବେଳେ ମନ ବିବେକକୁ ଭ୍ରୂକ୍ଷେପ କରେ ନାହିଁ, ସେତେବେଳେ ମଣିଷ ଜୀବନର ଅଧୋଗତି ହୋଇଥାଏ। ମନକୁ ଲଗାମ ଛଡ଼ା ନ କରି ସୁନିୟନ୍ତ୍ରିତ କରିବା ପାଇଁ ଆମ ସଂସ୍କୃତି ଆମକୁ ଉଦ୍ବୁଦ୍ଧ କରିଛି। ମନ ବିବେକର ପ୍ରତି ଆନୁଗତ୍ୟ ପ୍ରକାଶ କଲେ ମଣିଷର ଜୀବନ ସୁନ୍ଦର ଓ ଆନନ୍ଦମୟ ହୋଇପାରିବ। ନଚେତ୍ ମନ ଘୋଡ଼ା ଭଳି ଏଣେ ତେଣେ ଧାବମାନ ହେବ। ଯଥାର୍ଥରେ କୁହାଯାଇଛି, ମନର ମୂଳେ ଏ ଜଗତ। ତେଣୁ ବାବା ଶ୍ରୀ ବୈକୁଣ୍ଠନାଥ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏକ ସୁନ୍ଦର ଭଜନଟିଏ ଲେଖିଛନ୍ତି। ସେହି ଭଜନଟି ହେଉଛି, ମନ ହୁଅ ନାହିଁ କର୍ମହୀନ ରେ ମନ। ମନ ହୁଅ ନାହିଁ କର୍ମହୀନ ରେ ମନ, ମନ ହୁଅ ନାହିଁ କର୍ମହୀନ ରେ ମନ। ଅନ୍ତରରେ ରହି ପ୍ରଭୁ ଭାବଗ୍ରାହୀ କରିବେ ଶକତି ଦାନ ରେ ମନ। ମନ ହୁଅ ନାହିଁ କର୍ମହୀନ ରେ ମନ। ଏ ସଂସାର ସାରା କର୍ମମୟ ପରା, କରମେ ବନ୍ଧାଏ ପ୍ରାଣ। ଏ ସଂସାର ସାରା କର୍ମମୟ ପରା, କରମେ ବନ୍ଧାଏ ପ୍ରାଣ। ତାଙ୍କରି ଅଭୟ ଚରଣରେ ଲୟ ଦେଇ କର ଶୁଭ କର୍ମ ରେ ମନ। ମନ ହୁଅ ନାହିଁ କର୍ମହୀନ ରେ ମନ। ଅନ୍ତରରେ ରହି ପ୍ରଭୁ ଭାବଗ୍ରାହୀ କରିବେ ଶକତି ଦାନ ରେ ମନ।
ସମ୍ବଳ ମାନବର ମୂଲ୍ୟବାନ। ଯେ କର୍ମରେ ପ୍ରାଣୀ ପାଲଟଇ ଜ୍ଞାନୀ, ତହିଁ ମାତ୍ର ରାତ୍ର ଦିନରେ ମନ। ମନ ହୁଅ ନାହିଁ କର୍ମ ହୀନରେ ମନ। ଅନ୍ତରରେ ରହି ପ୍ରଭୁ ଭାବଗ୍ରାହୀ, କରିବେ ଶକତି ଦାନରେ ମନ। ମନ ହୁଅ ନାହିଁ କର୍ମ ହୀନରେ ମନ। କରମ ପାଇଁକି ଆସି ଏ ମହିକି, ନ ଭାବ ତୁ ଆନ ଆନ। କରମ ପାଇଁକି ଆସି ଏ ମହିକି, ନ ଭାବ ତୁ ଆନ ଆନ। ନୀଚ ଫଳ ଆଶା ନ କରି ଭରସା, ଭଜୁଥାଅ ଘନଶ୍ୟାମ ରେ ମନ। ମନ ହୁଅ ନାହିଁ କର୍ମ ହୀନରେ ମନ। ଅନ୍ତରରେ ରହି ପ୍ରଭୁ ଭାବଗ୍ରାହୀ, କରିବେ ଶକତି ଦାନରେ ମନ। ମନ ହୁଅ ନାହିଁ କର୍ମ ହୀନରେ ମନ। ମନ ହୁଅ ନାହିଁ କର୍ମ ହୀନରେ ମନ। ମନ ହୁଅ ନାହିଁ କର୍ମ ହୀନରେ ମନ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।